ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ବହୁତ ଜୋରରେ ରାଗିଯାଇଛି, ତ ତାଙ୍କୁ ରକି ବୁଝିବା ପାଇଁ ଚେଷ୍ଟା କରି କହିଛନ୍ତି, ଆଉ ବିଗ୍ ସିଷ୍ଟର, ତୁମେ କାହିଁକି ବ୍ୟସ୍ତ ହେଉଛ? ଆଉ ମୋର ତ ହେଉଛନ୍ତି ରଙ୍ଗୋଲି ଟାଇମ୍ ପାସ୍, କିନ୍ତୁ ଆରବ ଭଳି ପୁଅ ସେ କେବେ ବି ସେ ଚାକରାଣୀକୁ ସେ ପସନ୍ଦ କରିବେନି। ତ ମହିମା କହିଛନ୍ତି, you idiot, ତୁ କିଛି ଜାଣିନୁ, ସେ ରଙ୍ଗୋଲିର ଫେସ୍ ତାଙ୍କ ସ୍ତ୍ରୀ ଇତିଶ୍ରୀଙ୍କ ଫେସ୍ ମିଶୁଛି। ଆରବ ବାହା ହେଇଛନ୍ତି ନା? ହଁ, ସିଏ ବାହା ହେଇଥିଲେ, ଏବେ କିନ୍ତୁ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି। ଆଉ ନା ଓ ନା, ସ୍ତ୍ରୀ ମରିଗଲା ପରେ ବି ସେ ଇତିଶ୍ରୀର ଫେସ୍ ସହିତ ସେ ରଙ୍ଗୋଲିର ଫେସ୍ ମିଶୁଛି। ନା, ଏଇଟା କେମିତି ସମ୍ଭବ? ନା, ସେଇଥିଲାଗି ତ, ସେଇଥିଲାଗି ଆରବଙ୍କ ହୃଦୟରେ ତା ଲାଗି ସଫ୍ଟ କର୍ଣ୍ଣର ଏବେ ବି ଅଛି। ନା, ରକି କହୁଛନ୍ତି, ଆଚ୍ଛା, ତାହେଲେ ମୁଁ ବୁଝିଲି, ସେଥିପାଇଁ ଆରବ ରଙ୍ଗୋଲିକୁ ନେଇକି ଏତେ ପ୍ରୋଟେକ୍ଟିଭ୍ ଆଉ ତାଙ୍କ ଲାଗି ତାଙ୍କର ଏତେ ମନ। ନା ହଁ, ତାହେଲେ ରକି କହୁଛନ୍ତି, ଏବେ ବିଗ୍ ସିଷ୍ଟର ଡିଲ୍, ଆଉ ତମର ଦରକାର ଆରବ, ମୋର ଦରକାର ରଙ୍ଗୋଲି, ଆଉ ମୁଁ ଯେମିତି ବି ହେଲେ ତମ ପାଖକୁ ଆରବକୁ ଆଣିବି, ତ ଏଥିରେ ତମର ସାହାଯ୍ୟ ଦରକାର। ତ ମହିମା କହୁଛନ୍ତି, ହଁ, ଡନ୍। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ପବିତ୍ର ତାଙ୍କ ଫ୍ରେଣ୍ଡ ସହିତ କଥା ହେଉଥିଲେ ଫୋନ୍ରେ ଆଉ କହିଛନ୍ତି କି ତମ ପାର୍ଟିରେ ଆମେ ସମସ୍ତେ ପରିବାର ଲୋକମାନେ ଆସିବୁ, ତ ତାପରେ ସେପଟୁ ତାଙ୍କ ସାଙ୍ଗ କହୁଛନ୍ତି, ଆଉ ଦାମିନୀ ମ୍ୟାଡ଼ାମ୍, ଆପଣଙ୍କର ପୁଅଙ୍କର ଦ୍ୱିତୀୟ ବିବାହ କରିବେ କି ନାହିଁ? ଖୁସି ଖବର ଦେବେ କେବେ? ଦାମିନୀ କହୁଛନ୍ତି, ହଁ, ମୁଁ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ଦେବି, ଆଉ ମୁଁ ଏମିତି ବି ଝିଅ ଠିକ୍ କରିକି ରଖିଛି। ନା, ଓ ଆଚ୍ଛା, ଠିକ୍ ଅଛି। ତ ଏହାପରେ ସେ ଯେମିତି ଫୋନ୍ କାଟିକି ଯାଇଛନ୍ତି, ପେପର୍ ଉଠେଇଛନ୍ତି, ତ ତାଙ୍କ ପାଣି ଗ୍ଲାସ୍ଟା ଗଳି ପଡ଼ିଛି। ତ କହୁଛନ୍ତି, ଓହୋ, ପାଣି ଗଳି ପଡ଼ିଲା, ଆଉ ମାଧବ, ମାଧବ, ଶୀଘ୍ର ଆସିକି ପାଣି ସଫା କର। ତ ସେପଟୁ ଲାଲି ଆସିଛନ୍ତି ଆଉ ଲାଲି କହିଛନ୍ତି, ଦାମିନୀ, ତୋ କଥାରେ ପାଣି ପଡ଼ିଗଲା, ତୁ ଯେଉଁ ଏବେ କହିଲୁନୁ, ତୋ ଯୋଜନାରେ ହିଁ ପାଣି ପଡ଼ିଗଲା। ନା, ତମେ କ'ଣ କହିବାକୁ ଚାହୁଁଛ ଲାଲି ଦିଦି? ନା, ମୁଁ ତ ଯାହା କହିବାକୁ ଚାହୁଁଛି, ତୋତେ ଏବେ କହିଲେ ତୋତେ ଝଟକା ଲାଗିବ। ନା, ଓ ଗଡ଼୍, ଲାଲି ଦିଦି, ମୁଁ ତ ଶୁଣିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ଆଉ ନା, କିନ୍ତୁ ମୁଁ ତୋତେ ଏବେ ଯଦି କହିବି ତାହେଲେ ତୁ ପୁରା ତୋ ମୁଣ୍ଡ ଖରାପ ହେଇଯିବ। ଦାମିନୀ କହିଛନ୍ତି, ଉଫ୍ କହିକି ସେ ବସି ପଡ଼ିଛନ୍ତି। ତାପରେ ଲାଲି କହିଛନ୍ତି, ଏବେ ମୋତେ ଲାଗୁଛି ତୋର ଶୁଣିବା ଲାଗି ଇଚ୍ଛା ଅଛି, ତେବେ ଶୁଣ। ଆଉ ମା ବୃନ୍ଦାବତୀ ସବୁକିଛି ରାତିରେ କାଲି ରାତିରେ ଫାଇନାଲ୍ କରିଦେଇଛନ୍ତି। ଏପଟ ଦାମିନୀ କହୁଛନ୍ତି, କିଏ କିଏ ଫାଇନାଲ୍ କରିଦେଇଛନ୍ତି? ନା ଆଲୋ, ମା ବୃନ୍ଦାବତୀ। ଆଉ କାଲି ଯେଉଁ ଆମେ ବ୍ରତ ରଖିନଥିଲେ ମା ରଙ୍ଗୋଲି, ସେଥିରେ ନଥିଲା କି କୁଆଁରୀ ଝିଅମାନେ ପିଠା ଖାଉ ଖାଉ ଯାହା ମୁହଁ ଦେଖିବେ ଆଉ ସିଏ ହିଁ ତାଙ୍କର ବର ହେବ? ଆଉ ଜାଣିଛୁ ରଙ୍ଗୋଲି ମା ପିଠା ଖାଉ ଖାଉ କାହାକୁ ଦେଖିଲା? ନା, କାହାକୁ? ଦାମିନୀ କହିଛନ୍ତି, ନା, ଆମ ଆରବ ବାବାକୁ। ନା, ହ୍ୱାଟ୍, କ'ଣ କହିବାକୁ ତୁମେ ଚାହୁଁଛ? ଏ ବାଜେ କଥା ବନ୍ଦ କର। ତ ବହୁତ ଜୋରରେ ଦାମିନୀ ରାଗିକି କହିଛନ୍ତି। ସେପଟୁ ଯେତେବେଳେ ରଙ୍ଗୋଲି ଖାଇବାକୁ ନେଇକି ଆସିଛନ୍ତି ଡାଇନିଂ ଉପରୁ ଆଉ ଛିଡ଼ା ହେଇକି ସବୁ ଶୁଣୁଛନ୍ତି, ତ ଲାଲି କହିଛନ୍ତି, ହଁ ମ, ତୋତେ ବାଜେ କଥା ଲାଗୁଛି, ଆଉ ତୁ ଏବେ ବୋହୂ ଖୋଜିବା ବନ୍ଦ କର, ତୁ ବୋହୂ ତୋତେ ମିଳିଗଲା, ଆଉ ଭଗବାନ ତାକୁ ଆରବ ବାବାଙ୍କ ଲାଗି ରଙ୍ଗୋଲି ମା ଇତିଶ୍ରୀ ମା ଆମର ଫେରି ଆସିଛି ରଙ୍ଗୋଲି ରୂପରେ। ଏବେ ବାହାଘରର ଆୟୋଜନ ଧୁମଧାମରେ ତୁ କର, ଆଉ ଏଥିରେ ସମସ୍ତେ ଖୁସି, ଆମ ରଞ୍ଜନ ଖୁସି, ମୁଁ ଖୁସି, ଛତୁଆ ଖୁସି, ଆଉ ତୁ ତୋ କଥା ଛାଡ଼, ମୁଁ କହିପାରିବିନି। ତାପରେ ବହୁତ ଜୋରରେ ଦାମିନୀ ରାଗି ଯାଇଛନ୍ତି ଆଉ କହିଛନ୍ତି, ଲାଲି ଦିଦି, ତମେ କ'ଣ ସବୁ କହିଯାଉଛ? ତମକୁ ଲାଗୁଛି କେବେ ଆରବ ଦାସ ସିଏ ଆକୁ ବାହା ହେବେ, ଏଇ ସାମାନ୍ୟ ଚାକରାଣୀକୁ? ତ ଠିକ୍ ସେତେବେଳେ ରଙ୍ଗୋଲିଙ୍କ ହାତରେ ଚମଚ ଗଳି ପଡ଼ିଛି। ତ ଦାମିନୀ ବହୁତ ଜୋରରେ ରାଗିକି ଅନେଇଛନ୍ତି ରଙ୍ଗୋଲିଙ୍କୁ ଆଉ କହିଛନ୍ତି, ଏ ଦାସ ପରିବାରର ବୋହୂ ହେବା ପାଇଁ ସେ ଯୋଗ୍ୟ? ସାମାନ୍ୟ ଜଣେ ଚାକରାଣୀ ଆମ ଦାସ ପରିବାରର ବୋହୂ ହେବ? ତମେ ସ୍ୱପ୍ନ ଦେଖିବା ବନ୍ଦ କର, ଠିକ୍ ଅଛି? ଏପଟେ ଆରବ ବି ଶୁଣୁଛନ୍ତି ଆଉ ଲାଲି କହୁଛନ୍ତି, ଆଲୋ, ମୁଁ କ'ଣ ଠିକ୍ କରିଛି? ସେ ତ ଉପରବାଲା ଯାହା କରିବା କଥା କରୁଛନ୍ତି, ଆମ କଥାରେ କ'ଣ ଅଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।